ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଟମାଟୋର ପୋଡ଼ା ବନେଇବା ଶିଖେଇବି। ତ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ସାମଗ୍ରୀ ଗୁଡ଼ିକ ହେଲା 3ଟା ମିଡ଼ିୟମ୍ ସାଇଜ୍ର ବିଲାତି ବାଇଗଣ, ଅଧ ଛୋଟ ସାଇଜ୍ର ପିଆଜ ନେବେ, ଛୋଟ କରି କାଟିବେ, କିଛି ଧଣିଆ ପତ୍ର ଛୋଟ କରି କାଟିବେ, 3 କୋଲ ରସୁଣକୁ ମୁଁ ଛେଞ୍ଚି ନେଇଛି, ଗୋଟେ କଞ୍ଚା ଲଙ୍କାକୁ ଛୋଟ କରି କାଟିବେ, ସ୍ୱାଦ ଅନୁସାରେ ଲୁଣ ଆଉ ସୋରିଷ ତେଲ ଅଧ ଛୋଟ ଚାମଚ। ତ ପ୍ରଥମେ ବିଲାତି ବାଇଗଣକୁ କାଟିବା। ତ ବିଲାତି ବାଇଗଣର ଉପର ପାର୍ଟକୁ ଏମିତି ରାଉଣ୍ଡ କରିକି କାଟିକି ବାହାର କରିଦେବେ। ତାପରେ ଏଥିରେ ଛୁରୀରେ ଏମିତି ହାଲକା ହାଲକା କଟ୍ ଲଗେଇ ନେବେ, ଯାହାଦ୍ୱାରା ବିଲାତି ବାଇଗଣକୁ ପୋଡ଼ିବା ସମୟରେ ଭଲସେ ସିଝିଯିବ। ତ ସବୁ ବିଲାତି ବାଇଗଣକୁ ସେମିତି କରିକି ମୁଁ ଏଠି ରେଡ଼ି କରିନେଇଛି। ଏବେ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ରେ ଗୋଟେ ରୋଟି ସେଙ୍କିଆ ଜାଲି ରଖିବେ ଆଉ ସେଥିରେ ବିଲାତି ବାଇଗଣକୁ ରଖିଦେବେ ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଭଲସେ ପୋଡ଼ି ନେବେ। ତ ଓଲଟେଇ ପଲଟେଇକି ସବୁଆଡ଼ୁ ଭଲସେ ଏହାକୁ ପୋଡ଼ି ନେବେ। ତ ସବୁଆଡ଼ୁ ଏ ବିଲାତି ବାଇଗଣ ଏବେ ଭଲସେ ସିଝି ଯାଇଛି। ତ ଏହାକୁ ବାହାର କରିନେବେ ଆଉ ଏହାକୁ ପୁରାପୁରି ଥଣ୍ଡା କରିନେବେ। ତାପରେ ଏହାର ଚୋପା ବାହାର କରିବେ। ଏବେ ଥଣ୍ଡା ହେଇଯାଇଛି, ତ ଏହାର ଚୋପା ବାହାର କରିନେବେ। ଏହାର ଚୋପା ବାହାର କଲା ସମୟରେ ଏଥିରେ ପାଣି ପକାଇବେ ନାହିଁ, ଏହାଦ୍ୱାରା ଏହାର ଅରିଜିନାଲ୍ ଟେଷ୍ଟଟା ପଳେଇଯାଏ। ତ ଏବେ ବିଲାତି ବାଇଗଣର ଚୋପା ବି ବାହାର କରିନେଇଛି, ୟାକୁ ମ୍ୟାସ୍ କରିବା। ତ ସେଥିପାଇଁ ଗୋଟେ ବଡ଼ ବଲ୍ରେ ବିଲାତି ବାଇଗଣ ପକାଇବେ ଆଉ ଗୋଟେ ପୋଟାଟୋ ମେସରରେ ୟାକୁ ମ୍ୟାସ୍ କରିନେବେ। ଆପଣ ଏହାକୁ ହାତରେ ବି କରିପାରିବେ, କିନ୍ତୁ ମୁଁ ଏହାକୁ ପୋଟାଟୋ ମେସରରେ କରିଛି। ଏବେ ଏଥିରେ ବଳକା ସାମଗ୍ରୀ ଗୁଡ଼ିକ ମିକ୍ସ କରିବେ। ତ ପିଆଜ, ଧଣିଆ ପତ୍ର, ରସୁଣ, କଞ୍ଚା ଲଙ୍କା ପକାଇଦେବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବେ ଆଉ ସୋରିଷ ତେଲ ପକାଇଦେବେ। ସୋରିଷ ତେଲ ଦ୍ୱାରା ଏହାର ଟେଷ୍ଟ ଭଲ ଆସେ। ମିକ୍ସ କରିଦେବେ। ତ ହେଇଗଲା, ଏବେ ଟମାଟର ପୋଡ଼ା ରେଡ଼ି ହେଇଯାଇଛି। ଆପଣ ଏହାକୁ ରୁଟି ପରଟା ସହିତ ଖାଇପାରିବେ, ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ତ ଆପଣ ବି ଏହି ପ୍ରୋସେସ୍ରେ ଟମାଟର ପୋଡ଼ା ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ପବ୍ଲିକ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।